କରୋନା ମୁକାବିଲାରେ ଦେଶରେ ଏକ ନମ୍ବର ଓଡ଼ିଶା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରଶଂସା। ରାଜ୍ୟ ପାଇଁ ଭଲ ଖବର, 30 ଦିନରେ ଦୁଇ ଗୁଣା ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଆ, ମଣିପୁରରେ ସଂକ୍ରମଣ ନିଲ୍। ମିଡିଆ ଜଗତରେ ବି ପଶିଲା କରୋନା। ମୁମ୍ବାଇରେ ସଂକ୍ରମିତ ହେଲେ 53 ସାମ୍ବାଦିକ। ଏପଟେ ଭୁବନେଶ୍ୱରରେ ରାପିଡ୍ ସ୍ୱାବ୍ ଟେଷ୍ଟ ଜାରି। ଆଜି ଗୋଟିଏ କେନ୍ଦ୍ରରେ ପରୀକ୍ଷା କରାଇଲେ 180 ଗଣମାଧ୍ୟମ ପ୍ରତିନିଧି। ବିପଦ ବେଳେ ମୁନାଫାଖୋରଙ୍କୁ ଚାପୁଡ଼ା, ବିଦେଶୀ ନିବେଶକଙ୍କୁ ଶକ୍ତ ଝଟକା। 2017 ଏଫଡିଆଇ ନିୟମରେ ପରିବର୍ତ୍ତନ କଲା ଭାରତ। ନିବେଶ ପାଇଁ ଦରକାର ସରକାରୀ ଅନୁମତି, ବିରୋଧ କଲା ଚୀନ। ଓଡ଼ିଶା କରୋନାର କୋଲକାତା ଲିଙ୍କ। 74 ସଂକ୍ରମିତଙ୍କ ଭିତରୁ ପଶ୍ଚିମବଙ୍ଗରୁ ଫେରିଛନ୍ତି 24। ଆଜି ଚିହ୍ନଟ 13 ଜଣଙ୍କ ଭିତରୁ ଭଦ୍ରକ ଏବଂ ଯାଜପୁରରୁ 5 5। ତେବେ ନୀଳଗିରିରେ କୁନି ଝିଅକୁ ବି କରୋନା। ଲକଡାଉନରେ ଆସିଲେ, ବଡ଼ ଦେଉଳରେ ପଶିଲେ, ଚୋରି ଗାଡ଼ିରେ ଚୋରା ଦର୍ଶନ ପରେ ବି ପୁରୀ ପୋଲିସ ଚୁପ୍। ଅଭିଯୋଗ, ବଡ଼ଚଣା ଥାନାବାବୁଙ୍କ ବିରୋଧରେ କୋହଳ ଦଫା, ସସ୍ପେଣ୍ଡ ନୁହେଁ ପୁରା ପଲଟନକୁ ଗିରଫ ଦାବି। ଏବଂ ଅଫିସ ଆସିଲେ କ୍ଲାସ୍ ୱାନ୍ ଅଫିସର। ଲୋକସେବା ଭବନରେ 11ଟି କ୍ରିଟିକାଲ ବିଭାଗର କାମ ଆରମ୍ଭ। ରୋଷ୍ଟର ଡ୍ୟୁଟିରେ ଆସୁଛନ୍ତି 30%, ସାମାଜିକ ଦୂରତା ରଖି କରୁଛନ୍ତି କାମ।